Hello baby girl.
Hello baby girl.
So hello ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ, ଆନନ୍ଦରେ ଥିବେ। ମୁଁ ଜଗନ୍ନାଥ ଆରତି ବ୍ଲଗକୁ ପୁଣି ଥରେ ସ୍ୱାଗତ କରୁଛି। ସାଙ୍ଗମାନେ ଦେଖନ୍ତୁ, ଆଜି ଆମ ଗାଁରେ ହେବ ଦଣ୍ଡ ନାଚ। ପାର୍ଟି ହେଲେ ଅସରପା ଅସରପା। ଆସ ଆସ, ଏଇଠି ଆସ, ଏଇଠି। ତ ସାଙ୍ଗମାନେ, ରେଡ଼ି କରାହେଉଛି ନାଚ ହେବ ବୋଲି। ଆଉ ଦେଖନ୍ତୁ, ଏଇଟା ଆମର ପେଣ୍ଡାଲ ସଜା ହେଇଛି, ଏଇଠି ନାଚ ହେବ। ଆଉ ଦେଖନ୍ତୁ, ସେମାନେ ଭାଇମାନେ ସବୁ ଆସୁଛନ୍ତି, ତାଙ୍କର ସେଟଅପ୍ ସବୁ ବକ୍ସ ସେଟଅପ୍ କରୁଛନ୍ତି। ଦେଖନ୍ତୁ, ମା ମାଉସୀ ମାନେ ସବୁ ପାଲ ଘର ପକେଇ ସାରିଲେଣି। ଆଉ ଏଠି ବି ଦେଖ, ଭାଡ଼ି ଭୁଡ଼ା କରିସାରିଲେଣି। ଆଉ ଏଠି ଦେଖ, ତାଙ୍କର ଯୋଉ ନୌକାଟା, ଏଇଟା ନୌକାଟା ଥୁଆ ହେଇଛି। ଦେଖନ୍ତୁ, ଏଇଟା ନାବିକ ବାହାରିବେ। ତାପରେ ଏଇଠି ତାଙ୍କର ଭାଇମାନଙ୍କର ଇଆଡ଼େ କ୍ୟାମେରାମ୍ୟାନ୍, ଇଆଡ଼େ ଦେଖ, ଭାଇମାନେ ଏଠି ଆମର ସବୁ ତାଙ୍କ ସେଟଅପ୍ ରେଡ଼ି କରୁଛନ୍ତି। ନାଚ ହବ ଆଜି। ନାଚ ଆଜି ଦେଖିବା ମର୍ଦ୍ଦରାଜପୁର ଭର୍ସେସ୍ ସରପା। ଆଉ ଦେଖନ୍ତୁ କେମିତି ହବ ନାଚ, ଦେଖେଇବି ସମସ୍ତଙ୍କୁ। ପୁରା ପୁରା ଲଢ଼େଇ ହବ, ଲଢ଼େଇ। ତ ସାଙ୍ଗମାନେ ଦେଖନ୍ତୁ, ଆଜି ହେଲା ସରପା ଭର୍ସେସ୍ ମର୍ଦ୍ଦରାଜପୁର, ଆଜି ହବ ଲଢ଼େଇ। ଆଜି ଏଠି ଦେଖନ୍ତୁ, ସବୁ ରେଡି ହେଇସାରିଲାଣି। ଦେଖନ୍ତୁ, ଇଆଡ଼େ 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 ଟିକେ ବୋଲ, ଇଆଡ଼େ ଟିକେ। ତାପରେ ଦେଖନ୍ତୁ, ସବୁ ରେଡି ହେଇସାରିଲାଣି ଆମର। ତାପରେ ଚାଲନ୍ତୁ ଦେଖିବା। ପ୍ଲେଟଟା ମୁଁ ମାଜିବି। ହଉ ସାଙ୍ଗମାନେ, ମୁଁ ଟିକେ ପ୍ଲେଟଟା ମାଜିକିନା ଆସେ, ତାପରେ ପରେ ଦେଖେଇବା ଦଣ୍ଡ ନାଚ କେମିତି ହଉଛି। ଚାଲନ୍ତୁ, ଆସ ଗେଷ୍ଟ। ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଲା ଗେଷ୍ଟ ରୁମ୍ ଆମର। ତ ସାଙ୍ଗମାନେ ଦେଖନ୍ତୁ, ଆମର ଏଠି ସବୁ ଯେତେ ବଡ଼ ବଡ଼ ନେତା ମନ୍ତ୍ରୀ, ଯେତେ ଆମର ଯେତେ କାପାସିଟି ଯେତିକି ଯାହାକୁ ସମସ୍ତଙ୍କୁ ଡାକା ହେଇଛି ଏଠି।
ଦେଖନ୍ତୁ ସାଙ୍ଗମାନେ, ଏଠି ଆମର ବିପ୍ଳବ ଭାଇ ଓର ବିପୁ ଭାଇ ଆସିଥିଲେ।
ମଲା ତୁଇ ଜଣ ନେତା ନାଇଁ?
ଏଠି ଦେଖନ୍ତୁ, ଆମର ନୀଲୁ ଭାଇ ବି ପଳେଇ ଆସିଲେ। ନୀଲୁ ଭାଇକି ସ୍ୱାଗତ କରାହବ ଏବେ। ଚାଲନ୍ତୁ ଦେଖିବା ନୀଲୁ ଭାଇକି।
ଇଆଡ଼େ ଟିକାଟା ମାରି ଇଆଡ଼ା।
ଫଟୋ ଉଠ।
ରେଡି? ତାହେଲେ 5 ମିନିଟ୍।
ଏ ବାବୁଲି ଆସ।
ପ୍ରୋଗ୍ରାମ ଯାଉ କୁଆଡ଼େ
5 5 ମିନିଟ୍।
ଆଉ
ଯାଉଛି ନା ଗୋଟେ।
ଚାଲନ୍ତୁ ଦେଖିବା ସାଙ୍ଗମାନେ, ଏଠି ସାନ ଭାଇ ବି ଆମର ଆସିଛନ୍ତି ଷ୍ଟେଜ୍ ଉପରେ, ଡାଇରେକ୍ଟ ଷ୍ଟେଜ୍ ଉପରେ ଅଛନ୍ତି। କିଛି କହିବେ ସାଙ୍ଗ ମାନେ ଦର୍ଶକମାନଙ୍କୁ, ଚାଲନ୍ତୁ ଦେଖିବା।
ଭିତରୁ ପଳ।
ବର୍ତ୍ତମାନ ମୁଁ ଅନୁରୋଧ କରୁଛି ପୂଜା କଲେକ୍ଟର।
ସାଥିରେ ସାଥିରେ ଏ ଶୁଭ ରାତିରେ, ସାଥିରେ ସାଥିରେ ଏ ଶୁଭ ରାତିରେ, ନାଚିବା ଗାଇବା ଝୁମିବା ଖୁସିରେ। ସବୁ ଦୁନିଆର ଆମ ପରମ୍ପରା।
ଆମେ କଳାକାର, କଳାର ପୂଜାରୀ। କଳା ପାଶେ ବନ୍ଧ ଜୀବନ ଆମରି। ସଭିଏଁ ଆମରି, ଆମେ ତ ସବୁରି କଦଳୀ ପଟ। ରାସଳ ହିନ୍ଦୋଳ ଆମର, ହରଗୌରୀ ଦଣ୍ଡ ନୃତ୍ୟ। ରାସଳ ହିନ୍ଦୋଳ ଆମର, ହରଗୌରୀ ଦଣ୍ଡ ନୃତ୍ୟ। ରାସଳ ହିନ୍ଦୋଳ ଆମର, ହରଗୌରୀ ଦଣ୍ଡ ନୃତ୍ୟ।
ପୁର ଧନ୍ୟ ଉତ୍କଳ ଭାରତ, ଦେଶ ଜାତି ପାଇଁ ଯେ ଜୀବନ ଦେଲା ବାଳୁତ ବାଜି ରାଉତ। ହୋ ଧନ୍ୟ ଢେଙ୍କାନାଳ ନୀଳକଣ୍ଠପୁର, ଧନ୍ୟ ଉତ୍କଳ ଭାରତ, ଦେଶ ଜାତି ପାଇଁ ଯେ ଜୀବନ ଦେଲା ବାଳୁତ ବାଜି ରାଉତ। ବାପା ହରି ଆଉ ମା ରାଣୀଆର, ବାପା ହରି ଆଉ ମା ରାଣୀଆର, ଏ କଇର ବଡ଼ ସେ ତ। ଧନ୍ୟରେ ଭାରତ ମାର ଏ ସୁତ, ମରିବି ଅମର ବାଜିଆ ରାଉତ। ବିଦେଶୀ ଗୋରାଙ୍କୁ ଖାତିରି ନ କରି ଦେଖାଇ ଦେଲା ସେ ଛାତି। ତଳି ଯେ ପଡ଼ିଲା ନନୁଆଇ ମଥା, ରଖିଲା ଜାତିର କୀର୍ତ୍ତି। ଅଗୁଆ ରଘୁଆ ନଟିଆ ଗୁରିଆ ନଖିଆ ସାଥୀ ଶହୀଦ। ଖାନୁ ନଗରରେ ଶୋଭାଯାତ୍ରା ହେବ ବୀର ବୈଷ୍ଣବଙ୍କ ଡାକ। ମରିବି ଅମର ରହିଲା ସେ ବୀର, ମରିବି ଅମର ବାଜି ରାଉତ। ଧନ୍ୟ ଏ ଭାରତ ମାର ଏ ସୁତ, ମରିବି ଅମର ବାଜିଆ ରାଉତ। ଧନ୍ୟ ଏ।
ସାଥିରେ ସାଥିରେ ଏ ଶୁଭ ରାତିରେ, ସାଥିରେ ସାଥିରେ ଏ ଶୁଭ ରାତିରେ, ନାଚିବା ଗାଇବା ଝୁମିବା ଖୁସିରେ। ସବୁ ଦୁନିଆର ଆମ ପରମ୍ପରା, ଆମ ନୃତ୍ୟ ଗୀତ। ରାସଳ ହିନ୍ଦୋଳ ଆମର, ହରଗୌରୀ ଦଣ୍ଡ ନୃତ୍ୟ।
ରାସଳ ହିନ୍ଦୋଳ ଆମର,
ହରଗୌରୀ ଦଣ୍ଡ ନୃତ୍ୟ। ରାସଳ ହିନ୍ଦୋଳ ଆମର, ହରଗୌରୀ ଦଣ୍ଡ ନୃତ୍ୟ। ଶାନ୍ତି ଏ ଶୁଭ ରାତ୍ରି ଆମେ ଭରି ଦେବୁରେ ଶାନ୍ତି। ପ୍ରାଚୀନ କଳାକୁ ବଞ୍ଚାଇବୁ ଆମେ, ପ୍ରାଚୀନ କଳାକୁ ବଞ୍ଚାଇବୁ ଆମେ। ଜଳୁଥିବା ହରି ସରିତା ଝରି ପଡୁ ତୋର କୃପା ସରପା। ହେ ସରପା।
ଆମ ଦଶହରା ଷଣ୍ଢ ଧନ ଆଣିଲ।
କେଶରୁ କିଏ କିରେ? ମୁଇଁ ଯାଉ ସରପା, ମୁଇଁ ଯାଉ ସରପା ଗାଁର ଗୁଛା ସାଇଲୁ ଅଲି ଅଲି କରି ତାକ ବଡ଼ ଯାଇ ରାସର ମର୍ଦରାଜପୁର ଗୁଛା ସାଇଲୁ। ମୁଇଁ ଗୁଛା ଗାଁର ପୁଅ, ମୋର ସାହୁ ସାନ୍ତଙ୍କ ଧାନ ମୁଇଁ ବସିଥିବା ମୋର ମା ମାଉସୀ ଦୁଇ, ମୋର ମଉସା ସାହୁମାନଙ୍କୁ, ବସିଥିବା ମୋର ଜେଜେ ସାରୁକୁ। ମୁଇଁ ସରପା ଗୁଛା ଗାଁ ସାଇଲୁ ଅଲି ଅଲି କରି ତାକ ବଡ଼ ଯାଇ ଏଡ଼େ ଜୋର। ଆଜ୍ଞା, ଶୁଣ ଶୁଣ ଶୁଣ, ପଞ୍ଚକଳ୍ପ କ୍ଷମା ଆଜ୍ଞା ଯିବାକୁ ଦଣ୍ଡ ହେବାକୁ ଯାଉଛି। କେଶର ପାଖ ମର୍ଦ୍ଦରାଜପୁର ଭିତରେ ଶାନ୍ତି ଶୃଙ୍ଖଳା ରକ୍ଷା କରି ଦଣ୍ଡକୁ ଦେଖିବା ହେବେ। ଯଦି କୌଣସି ଭାଇମାନେ ମଦ୍ୟପାନ ସେବନ କରି କିମ୍ବା ନ କରି ମାଡ଼ ଗଣ୍ଡଗୋଳ ଫଣ୍ଡଗୋଳ କଲେ, କଳ୍ପ ଘରେ ଢୁକାଇବ, ଠକିବ, 500 ଜରିମାନା କରିବ। ସକଳ ପାଇଲେ ଉପଯୁକ୍ତ ବିଚାର କରିବ। ଏଇ ଗାମୁଛା ସଫା କରିଦେବି ଝାଡୁ ଧରି ଏଇ ଗାମୁଛା। ସଫା କରିଦେବି ଝାଡୁ ଧରି। ଏଇ ଗାମୁଛା। ଗୁରୁ ଗାଈ ଆମରି ମାତା, ଟିକେ ସମାଜ ଶିକ୍ଷା ଦେବା। ଗୁରୁ ଗାଈ ଆମରି ମାତା, କର ନାହିଁ କେହି ହିଂସା।
ମୋ ଚେଣ୍ଟୁ ମାଲୋ, ଏ ମୋ ଗୁରୁଚିନା ଖାଇ ଚାରି ମୁଢ଼ି ଖାଇ କିଲୋ ଛଇଆ ମଣିନା ଛଇଆ ମଣିନା ଆଉ ପିଛେ ହେବେ ବଡ଼
ଆଲୋ ଏ ନାନୀ, ତୁ ଏଇ ରାତି ଆଣ୍ଠୁ ଝିଅ ସବୁ ଭୁଲି ଯାଉଛୁ।
ଆଲୋ ଝିଅ, ଏ ଝିଅ, ସାଉ ସାଆନ୍ତାକୁ ସିନା ଜୁହାର କଲେ, ମା ସାଆନ୍ତାଣୀ ମାନଙ୍କୁ ଜୁହାର କରିବାନି?
ଅଲା। ହଲା। ତୁଇ ଯାହା ମନେ ପଡୁନି କି?
କଥାରେ ଅଛି, ନାରୀର ଅନ୍ତର କଥା କେବଳ ନାରୀ ହିଁ ଜାଣିପାରେ।
ହଲେ ନାନୀ।
କାର୍ତ୍ତିକ ମାସ ସରିଲେ ମାର୍ଗଶିର ମାସ ଆସୁଛି, ମା ଲକ୍ଷ୍ମୀ ଘରେ ଘରେ ବିଜେ ହେବେ।
ହଲା।
ମା ସାଆନ୍ତାଣୀକି ଜୁହାର କିଏ ନ ହେଇଥିଲେ କେତେ ପିଠା ପଣା ଲୁଗା ଖଣ୍ଡିଏ ପୁରୁଣା ହେଲେ ଚୁମା ସଙ୍ଗୁଳି ଡାକିନା ଦେବେ।
ମନ ଉଣା କରିଦେନି। ହଲା।
ଏ ମା ସାଆନ୍ତାଣୀ ମାନେ,
ଏ ସର୍ବାଗାର ମେହେନ୍ଦ୍ରାଣୀ,
ଏ ମୁଇଁ ଅମୁକେଇ ମାଇପା ଚୁମା ଗୋ।
ଏ ତମକୁ ନୟ ପଡ଼ିକିନି ପା ପଡ଼ିକି ଗୋ ସାୱାଣୀ। ଆଲୋ ନାନୀ।
ଆଲୋ ଝିଅ, ଏ ଝିଅ, ଗାଁରେ କାର୍ତ୍ତିକେଶ୍ୱର ପୂଜା ଯୋଗୁ ସକାଳୁ କହିଥିଲେ ଯେ ଝାଡୁ ଝପଟ କରିଦେଇକିନା ଯାଇ କଣ ପାଇଁ ସାହୁଏ ଡାକିଲେ, ଚାଲୁ ଟିକେ ଦେଖିବା।
ଅଲ। ହଲ। ହଁ ପରା।
ଏ ଝିଅ, ପଇସା କିଏ ନଉଛି?
ଅଲା। ସଦା ସର୍ବଦା ଖୁସି ରୁହ, ରୁହ।
ଏ ଝିଅ, ଇଆଡ଼େ କିରା କହୁଛୁ ମାଇକିନା ମାନଙ୍କୁ, ଭେଣ୍ଡିଆ ମାନଙ୍କୁ। ସଲ ସଲ ହେଲା, ଗଲ ଗଲ ହେଲା, ମୋର ତ କୁଣ୍ଡେଇ ହେଲାଣି ଆଉ।
କୁଆଡୁ କୁଣ୍ଡେଇ?
ମୁଁ ଜାଣିପାରୁନି। ଡାକୁଛି କେରାଟିଆ ଘରେ, ମଧୁଆ ନାହିଁ ମୋର ଘରେ। ଡାକୁଛି କେରାଟିଆ ଘରେ, ମଧୁଆ ନାହିଁ ମୋର ଘରେ। କିଏ ଆସି ଡାକ ଛାତି ଦକ ଦକ, କିଏ ଆସି ଡାକ ଛାତି ଦକ ଦକ। ଶ୍ୱଶୁର ସାଇଛି ଦାଣ୍ଡରେ, ଡାକୁଛି କେରାଟିଆ ଘରେ, ମଧୁଆ ନାହିଁ ମୋର ଘରେ। ଶୀତ ଦିନ ଦେଖ ଆସିଗଲା ଭାଇ, ଖବର ସଂସାର ଭୁଲି ଯିବ ନାହିଁ। ଶୀତ ଦିନ ଦେଖ ଆସିଗଲା ଭାଇ, ଖବର ସଂସାର ଭୁଲି ଯିବ ନାହିଁ। ଏ ମାଉସୀ ମାନେ, ମଉସା ମାନେ, ଶୀତ ଦିନ ପାଖେଇ ଆସିଲା ମାଉସୀ। ଦେଖୁଛ କି ଜାଡ଼, ସକାଳୁ ସକାଳୁ ବାସି ପାଇଟି ସାରିବାକୁ ପାରିବ ଅନ ସୁଇଟର ପିନ୍ଧିବ, କମଳ ଘୋଡ଼େଇ ହବ ଆଉ ନିଆଁ ସେକି ହବ। ଛୋଟ ଜାତିଆ ଘର କଲେ ବୋଲେ ମୁଇଁ ତମ ସେବା କରୁଛି, ଅଳିଆ ଆବର୍ଜନା ସଫା କରୁଛି ବୋଲି ତମେ ସାଉ ସାନ୍ତାଳୀ ମାନେ ଭଲ ରହୁଛ, ନହେଲେ ମୁଇଁ ମାଧୁରୀ ଇଏ ରେଖା କିଛି ସେ କମ ନାହିଁ, କମ ନାହିଁ। ଶୀତ ଦାଉରୁ ଯେ ରକ୍ଷା ପାଇବାକୁ, ଶୀତ ଦାଉରୁ ଯେ ରକ୍ଷା ପାଇବାକୁ। ରାତି ସାରାରେ ଡାକୁଛି କେରାଟିଆ ଘରେ, ମଦୁଆ ନାହିଁ ମୋର ଘରେ। ଡାକୁଛି କେରାଟିଆ।
ମଦୁଆ ନାହିଁ ମୋର ଘରେ। ଫୁଲ ପରି ମୁଁ କମଳ,
ଫୁଲ ପରି କମଳ।
ଯୌବନ ବେଉସା କରିବ ଯେମିତି କଲିକତାରେ ସୁନାଗାଛି, ଆମ ଓଡ଼ିଶା ଭୁବନେଶ୍ୱରରେ ମାଳିସାହି। ତମେ ମାଳିସାହି ଆଡୁ ଆଇଛ କି? ମାଳିକା ଚିହ୍ନୁଛ କିଲ? ନୁହେଁ ବିଟପନା, ନୁହେଁ ବିଟପନା ଘର। ମୁହିଁ ପରା ଅଟେ ତୁଷାର ନାଗରୀ ନର ପତିତ ନର। ବିଜେ ହେଲେ ଉମା ଶଙ୍କର ଝାଡ଼ୁକୁ ଧର। ଆଉ ତୁମେ ଯେବେ ସ୍ୱାମୀ ମୋର।
ଶୁଣିଛ ଖିଆ ବୈକୁଣ୍ଠର।
ଏ ସଡୁ କହିଲା ମୁଇଁ ମାଧୁରୀ, ତୁଇ ସଞ୍ଜୟ ଦତ୍ତ ହବା ପାଇଁ ଯୋଗ୍ୟ କି? ତୁଇ ମାଧୁରୀ ହବା ପାଇଁ ଯୋଗ୍ୟ କି?
ଦେଖୁନୁ।
ତୋର ଆଉ ଅଛି? ମତେ ଖାଲି କହ ତ, କପିଳାସ ଚଢିଛି କି ନାହିଁ ଖାଲି କହ।
ଦେଖୁନୁ।
ତମ କପିଳାସ ଚଢିଛି ନା ଚଢିନି? ତମ ପାଉଛ ଚଢିନି?
ତୁଇ।
ପଚାରେ, ପୂଜା ହେଇଛି କି ନାହିଁ ପଚାରେ ତାକୁ।
ହଁ କି?
ସଡୁରେ ପୁଣି କଣ କହିଲା? କହିଲା ମୁଁ ଗୀତା ଅମ୍ବାନୀ, ମୁଁ ମୁକେଶ ଅମ୍ବାନୀ ନୁହେଁ।
ସେ କେଡ଼େ ମୋଟା ଦେଖ।
ମୁକେଶ ଅମ୍ବାନୀ ସେ।
ତୁଇ।
ମୁଁ କିଏ ମୋଟା ହେଲେ? ମୋଟା ହେଲେ ପାରିବନି, ଜାଣିଛୁ କି ନାହିଁ?
ଗୀତା ମାରିକି ଦେଖ ସ୍ଲିପ କରି।
ହଁ।
ଆମେ ତମ କେତେ ଟଙ୍କା?
ତୁ ସ୍ଲିମ୍? ହଁ, ତୋର ଆଉ ବାଳ ଅଛି କି? ଆଗ ପଟ ଦେଖିଲୁ, ତା ବାଳ ଝଡି ସାରିଲାଣି। କିଲେ ମିଛେ କରୁ ଲୋକ ହସାରାନି ଝିଅ, ମିଛେ ଲୋକ ହସା। ତୋ ବୋପା ଶଳା ଦିଏ ପଇସା, ଖାଏ ମୁଁ ନିଶା, ଖାଏ ମୁଁ ନିଶା। ଶାଢ଼ୀ କରିଛୁ ମତେ ଆଶା, କରୁ ଲୋକ ହସା।
ସାରେ, ଯଦି ମୁଇଁ ତତେ ମାଇକିନା ମଣିଷ ବିପଦ କହିଲି, ତୁଇ ମତେ କହିବୁ। ପୁଣି କହିଲେ ଗୋଟେ ଅସଭ୍ୟ କହିବନି। ମୋ ମା କଣ ତା ମା ନୁହେଁ? ଏ ବୋପା ମାକୁ କିଏ କହୁଥିଲା ଝିଅ ଆଉ ନିପଟ ଭାରୁଆ। ମୁଇଁ କହିଲି, ମତେ କହିବୁ। ମୋ ବାବା କଣ କହିଲେ? ରାଣ୍ଡି ପୁଅ ଭାଷା ଶିଖିଛି। ନିପଟ ଭାରୁଆ ଛୁଆ। ଏ ଭାଇମାନେ, ମାଇକିଆ ନକଲି ନିଶ ଲଗେଇଲା କହୁଛି ମୁଇଁ ସଞ୍ଜୟ ଦତ୍ତ ହେବି। ଛୋର ବାପା ନାମ ଧରି ଲୁକିଆ ଭଉଣୀ ନିଆ ଭଉଣୀ ନିଆ। ନିଶ ଆମ ମରଦ ହବାକୁ ହେଲେ ମାଇକିନା ଝିଅକୁ କେଶ, ଅଣ୍ଡା ପୁଅକୁ ନିଶ। ମରୁନ ବୁଝୁନେ କି? ମୋ ପୁଅ ବେଳକୁ ତଳ ବଳା ହୁଇ ଚିକନ, ତଳ ମୁଖେ ଗେଞ୍ଜି ଦେବି ନିଆଁ ଭଉଣୀ ନିଆଁ।
ସଡୁରେ କହିଲା ମୁଁ ନୀତା ଅମ୍ବାନୀ, ତୁଇ ତା ଚା କପଟାକୁ ଯୋଗ୍ୟ କି? ମୋ ଭଳି କଲା ନକଲି ନିଶ। ଆଉ ତମ ଭଳିଆ ଯୋଉ କପଡ଼ା ଚୁଣ୍ଟା ଦେଇକି ଯାଇଛି, ତୋର ଅରିଜିନାଲ ଦେଖିଲୁ, ଦେଖିଲୁ ରହିଲୁ।
ଏଇ ବେଶୀ।
କଣରା ପୁଅ ଦେଖେଇବି। ତୁଇ ଯଦି ମାଇକିନା ନିଶ ନକଲି ନିଶ, ତମ ଭଳିଆ ଆମେ କଣ କାଗଜ ଚୁଣ୍ଟା ଦେଇଛୁ କି? ଏ ଶାଢ଼ୀ କରୁଛି କଳି ହେ ମଉସା, ଏ ଶାଢ଼ୀ କରୁଛି କଳି। ଥିଲେ ତ ହଲିବ।
ନକଲି ହେଲେ ହଲିବନି।
ଅରିଜିନାଲ ଯାର ହଲିବ ସ୍ପ୍ରିଙ୍ଗ। ତମ ପାଳି ବେଳେ ମୁଁ କିଛି କହିଛି? ମୋ ବେଳେ ତମେ ଟିକେ ଚୁପ୍ ରୁହ। ସ୍ପ୍ରିଙ୍ଗ ଲାଗିଲେ ଟିକେ ହଲିବ, ଭାଇବ୍ରେଟ ହବ। ତମର କାଇଁ ଭାଇବ୍ରେଟ ହଉଛି? ଏ ସାଙ୍ଗେ କରୁଛି କଳି ହେ ମଉସା, ଏ ଶାଢ଼ୀ କରୁଛି କଳି। ମଲି ଦେଖିଲେ ଯାଏ ଧାଉଁଲି, କରୁଛି କଳି, କରୁଛି କଳି। ଶାଢ଼ୀ ମଠାରୁ ତୁ ଯିବୁ ବଳି, କରୁଛୁ କଳି।
ଧନ୍ୟବାଦ। ଆପଣମାନେ ଟିକେ ବିଶ୍ରାମ ନିଅନ୍ତୁ।
ୟା ପରେ ଆସିବେ ସରପା ମେହେନ୍ତର ସମୟ।
ଆକାଶ ଥରିବ, ଭୂମି ଥରିବ, ପାହାଡ଼ ବି ହବ ଖଣ୍ଡ ଖଣ୍ଡ, ପୁରା ହୁଲୁସ୍ତୁଲୁ କରି ଯେବେ ଆସିବ ଆମ ଦଶହରା ଷଣ୍ଢ। ଧନ ଆଇଲା ଲୋ, ବୁଲା ବାର ବୁଲା ଆଇଲା ଲୋ।
ଆଉ।
କିରେ ସରୁ,
କିଏ କିରେ ସରୁ?
କେଟା ପୁରୁଣା ଖାତା କିରେ?
ନାଇଁ, ଏଟା ନୂଆ ଖାତା।
ଆସି ଲିପି ହେଇଗଲା, ଲିପି ହେଇଗଲା।
ତୁଇ ଭୁଲ
ହେଲେ ତମ ଗାଁ ଭିତରକୁ ସାହୁ ସାନ୍ତମାନଙ୍କୁ ଜୁହାର ଟିକେ କରିଦେବା।
ବାଗେଇକିରି କର।
ଏ ଯୋଉ ବସିଥିବା ମୋର ସାହୁ ସାନ୍ତମାନେ, କେବଳ ସରପା ଗ୍ରାମର ଚାନ୍ଦ ଘର ପୁଅ, ଚନ୍ଦନ ଘର ପୁଅ, ଆପଣଙ୍କୁ ଏଇଟା ଜୁହାର କରୁଛି ତ କରୁଛି ତ କରୁଛି।
ଦେଖିକିରି କରିବୁ।
ଏବଂ ମୋ ପର ପାର୍ଶ୍ୱରେ ବସିଥିବା ମୋର ମା ସନ୍ତାନ ମାନେ,
ଇଏ ବୁବା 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 ଗୋ ବୁବା ବୁବା।
ମୋ ମା ମାଉସୀ ତ ଆଜି ବ୍ୟସ୍ତ ଦେଖିକିରି ଚଳେ ବଇଛନ୍ତି। ଆଉ ଆପଣ କହିଲେ ଦୂରେଇକିରି ବୁଲିଆ ମାରୁଛି ମାରୁଛି ମାରୁଛି।
ଏବଂ ଧର୍ମରେ କିଛି ଧରି ବସିଥିବା ଆମର ବିଚାରପତି ଏଇଟା ଜୁହାର କରୁଛି ହୋ। ଆଜ୍ଞା ଶୁଣ ଶୁଣ ଶୁଣ,
କେ ଆଜି ଏ ନୂଆ ଖାତା କାରବାରେ କେ ମହାପ୍ରଭୁ କାର୍ତ୍ତିକେଶ୍ୱର ପୂଜା ଉପଲକ୍ଷେ ଦୁଇ ଦଳ ଦଣ୍ଡବାନ ବାନ
ତମେ କିଏ କିଏ?
ଯାଇଥିଲା ଭାରି ଆଉ ଯାଇଥିଲା ଭାରି ଆଉ ଏ ଦୁଇ ଦଳ ଦଣ୍ଡ ଦେବାକୁ ଯାଉଛି।
ତମେ କିଏ କିଏ କରୁଛ?
ପ୍ରଥମ ପକ୍ଷ ହିନ୍ଦୋଳ ମର୍ଦ୍ଦରାଜପୁର, ଏଇ ଯୋଉ ମର୍ଦ୍ଦରାଜପୁର।
ଆଉ କିଏ?
ଇଏ ବିପା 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 ଲୋ ନାନୀ।
କିଲୋ କଣ ହେଲା କିଲୋ ଝିଅ?
ଦେଖିଆ ଦେଖିଆ ଦେଖିଆ, ଗାଁରେ କେତେ ସୁନ୍ଦର ସୁନ୍ଦର ଭେଣ୍ଡି ହେଲା।
ରାଣ୍ଡିଆ ଚୁଣି ଝିଅ ଯୁଆଡେ ଗଲେ ଖାଲି ଭେଣ୍ଡିଆ ଚିନ୍ତା କଲା।
ମୁଁ କିରା କହିବି ଯେ ବୟସ ହେଇଯାଉଛି ଲୋ।
ତୋର ହେଇଯାଉ, ତୋର ହେଇଯାଉ। ଆଲୋ ଭେଣ୍ଡିଆ ଚିନ୍ତା ପଛରେ କରିବୁ ଲୋ। କିଲୋ ସାଉ ସାଉକୁ ଜୁହାର ମୁଣ୍ଡିଆ ନହେଲେ କହିବେ ମୋର ମେହେନ୍ଦି ମାନେ ମାନ ସମ୍ମାନ ଶିଖି ନାହାନ୍ତି।
ସତରେ ଲୋ ନାନୀ।
ଆଉ ଏଇଠେ ଗୋ
ଆଉ ଏଇଠି ଗୋ ମା ସାଆନ୍ତାଣୀ।
ତମକୁ ଠିଆରେ ଠିଆରେ ନଇଁ ପଡ଼ିକି ଜୁହାର ମୁଣ୍ଡିଆ ହେଉଛି ଗୋ ମା ସାନ୍ତାଣୀ। ଦେଖିଲ ମୋ ମା ସାନ୍ତାଣୀ ମାନେ ପୁତା ପୁରିକିରି ବଇଛନ୍ତି। କିଲୋ ସକାଳୁ ଆଇଲି ଯେ କିଲୋ କହିଲେ ଅରୁଆ ଭାତ ଜମା ମୁଁ ଖାଉ ନାହିଁ। ମୋ ମା ସାନ୍ତାଣୀ କହିଲେ, କିଲୋ କାଳି, ତୋ ଲାଗି ନା ଉଷୁନା ଭାତ ପଖାଳି ଯାଇଛି। ମୋ ମା ସାନ୍ତାଣୀ ମାନେ କହିଲେ, ମୁଇଁ ମରି ଯାଇଛି। ତମ ପାଚିଲା ବାଳ ସୁନ୍ଦର ଠଗ ମା ସାନ୍ତାଣୀ।
ସିଲି କାଳି ବୋଲିକେ ଦିଅ ଡାକ। ଡାକ ଶୁଣିଛନ୍ତି ମୋ ଡାକ ଡାକ।
ଜାଣିଛ କେମିତି?
କହିଲା ପରି ଗୋଟା ନିଆଁ ପୁରାଣ ଘିଅ ଦେଲେ, କହିଲେ ନିଶା ରାତିରେ କିଏ ଡାକୁଛି? ପ୍ରକୃତରେ ମୋ ମେହେନ୍ତର ହେଇଥିଲା ବା ହାରି ହେଇଥିଲା, ସେ ରାତି 12ଟା ବେଳେ ମାଇକିନାକୁ ଡାକୁଥିଲା କି? ଇଏ ଚିନ୍ତା କଥା, ରାତି 12 ପାଇଲାନି, ରାତି 12ଟାରେ ଡାକୁଛି ମୋ ମାଇକିନାକୁ। ଆଉ ଥାଉ ଥାଉ, ଆହୁରି ପଣ୍ଡାକୁ ଯାଉ। ଛଳ କରି ଅଗରବତୀ କିଲ ଛଳ କରି ଦେବୀ ନ କରି କିଲ ବିଜେ ହେବେ ଶିବ ପାର୍ବତୀ। କିଲ ଝାଡୁକୁ ଧରି ଆସ ବାହାରି, ଅନା ସଭା ଜନେ ଚାହିଁ ଅଛନ୍ତି। କିଲ ତୁମର ପାହାନ୍ତି ସକାଳ ଅଭ୍ୟାସ ଅଛି କଥା। ଏଇଠି କିଲ ଅଗରବତୀ। କିଲ ମୋହିତର ପ୍ରାଣ ପତିଲ।
ନାଇଁ, କଥା କଥା।
ତମ ସୁନାଟା କଣ ହଜି ଯାଇଛି?
କିଲ ମୋହିତର ପ୍ରାଣ ପତିଲ।
ଆଲୋ ଝିଅ, କହିଲେ ସ୍ୱାମୀ, ତମେ ଏମିତି ଅଗରବତୀ ଯାଉଛ, ତମ ଅଗରବତୀରେ ନିଆଁ ଲଗେଇକିନି ହେକ ଦଲେ କିଳା ବାନ୍ଧିଲା ଯେ ଭାଇ ଜିନିଷ ପାଲିଯିବ। ଆଉ ଏକ ଚଣ୍ଡାଳ,
ଆଉ ଏକ ଚଣ୍ଡାଳ ଅଛି।
ଗାଣ୍ଡୁଆ ଧରିକି ପାଣି ଆଣୁଛି ଜଗା କାର୍ଯ୍ୟରେ, ଜଗା କାର୍ଯ୍ୟରେ। ଆଜି କହିବ ରଙ୍ଗମଞ୍ଚରେ ଜଗା କାର୍ଯ୍ୟରେ। ଏକ ଚଣ୍ଡାଳ ଅଛି ଯେ ଗାଣ୍ଡୁଆଳରୁ ପାଣି ଆଣୁଛି, ଯଜ୍ଞ କାର୍ଯ୍ୟ ଲାଗୁଛି।
ଗାଣ୍ଡୁଆରେ ପାଣି ଆଣୁଛି।
ସେଟା କେଉଁ ଯଜ୍ଞ ଗୋଟେ କହିବ? ଚଣ୍ଡାଳ ନାଟ କହିବ।
ସେତିକି କହି ଆଜି ସାଇଟ୍ ତ ପୁରେଇ ଦେବି, ଖାଇକି ରହିବି ତ।
କିଲ ମେହେନ୍ତ୍ରାଣୀ କିଲ ନାରାୟଣୀ
ଇଏ ଧରିଛି କେବେ ଆଉ
କିଲ ମେହେନ୍ତ୍ରାଣୀ କିଲ
ଶିବ ଜାଣିଛ?
ମେହେଟାଣି ନାଇକି। ଶୁଣ ତପର ଖବର, ଶୁଣ ତପର ଖବର।
ମା, ଉତ୍ତର ପାଇଲ?
ମୋଟେ ନୁହେଁ।
ମୋଟେ ନୁହେଁ?
ନାହିଁ।
ତାହେଲେ ତମ ସ୍ୱାମୀ ନୁହେଁ। ଏଇ ବାଜାବାଲା, ଭଳ ଭଳ, ତୁ ଏଇଠି ଉଠିଲୁ, ଉଠୁ ଉଠୁ, ଏ ଆର ପଟେ ଯା। ଏଇପଟେ ଯିଏ ବସିବ ସେ ବଜେଇବ, ଏ ଆର ପଟେ ଯିଏ ଛିଡ଼ା ହବ ସେ ବଜେଇବ। ଏଇପଟେ ବସ। ହଁ, ଯିଏ ଠିଆ ହବ ସେ ଆର ପଟେ ଯାଉ, ଯିଏ ବସିବ ଏଇପଟେ। ହଁ, ହଉ। ଦେଖ, ଗୀତ ଗାଇଲା ବେଳେ ଟପଣା ଦବ, କୌଣସି ଢୋ ଢୋ ବଜଉଛ, କିଛି ଜଣା ପଡୁନି। ହଁ, ହଉ। ଦେଖ ମା ମାନେ, ଅସଭ୍ୟ ହବନି।
ଆଜ୍ଞା ସାର୍।
ଚାଲୁ।
ଆଲୋ ଝିଅ କହିଲା ଆଜି ନାତି ଦେବୀ କହୁଛି ପୁଣି ମୋ ଘଇତା କିରେ ମୋ ଭଳିଆ ମେହେନ୍ଦି ଟାଣିକି 5 ଫୁଟ 8 ଇଞ୍ଚ ଆଣିବା ଦରକାର। 2 ରୁପିଆ କୁକୁଟେଶ୍ୱରଟା ମତେ ନାନ୍ଦିବାକୁ ହେଲେ ଦିଟା ପିଢା ଉପରେ ଯାଇ ଛିଡା ହବ ଯାଇ ବଞ୍ଚାବ ଆଜି। ଟାଉଟର ହବୁ ଥଟାରେ। ଏ ଏ ଛେଚରେ ଏ ବାଡୁକିଆ ବାହା ହେଇକି ତ କୁଆଡେ ପଳେଇବ, ହେଇଥିପାଇଁ ମୁଣ୍ଡ ମାଣ୍ଡିଆ କିଛି କାମ କରୁନି। ଟାଉଟର ଦାନ୍ତରେ ବାଜିବ ଟାଙ୍ଗିଆ କାଟା। ଟାଉଟରଟା, ଟାଉଟରଟା। ଦାନ୍ତ ହାଣି କରିଦେବି ଛଟା। ଟାଉଟରଟା।
ହଲୁ କଣ କହିଲା ଜାଣିଛୁ କି? କହିଲା ତୁଇ କହୁଛୁ ମୋଟାଟା ତୁଲେ ପିଢା ଦରକାର। ଆଜ୍ଞା, 36 ଚକିଆ ଗାଡ଼ିଟେ ହେଲେ ବି ଚାବି ଗାଡ଼ି ଦିଏ। ତୁଇ ଯଦି କହୁଛୁ 36 ଚକିଆ ଗାଡ଼ି, ମୁଁ ହଉଛି ଚାବି, ଏକା ତମେ ପୁରେଇକିରି ମୁଡ଼ି ମୁଡ଼ା ତମେ ଜାଗା ଛିଡ଼ି ଛୁଡ଼ା ଛିଡ଼ି ଛୁଡ଼ା। ହେଁ, କହିଲା ଆଜି ବାହାଘର ହେଇକିରି ପଳେଇବ ବୋଲି ମାରି ଟେନସନ ୟୁଟ୍ୟୁବ ଲାଗି ତ ମୁଇଁ ଯଦି ଟୁକି ପଟେଇକି ତୋ ଦିହ ଟୁକି ଦେବି। ଜାଣିଗଲ ଆଉ। ମୋ ସଙ୍ଗେ କରୁଛୁ
ସେ କହିଲେ ବାହାରିଟା ତ ବୁଢାଟା।
ଗୋଟେ ଖାଡୁଆ
ବିଷ ଖାଇ ମରିଯିବ।
ମୋ ସଙ୍ଗେ କରୁଛୁ କଳି
ଆଲୋ ଝିଅ, କହିଲା ମୁଖ ଦେଖିଲେ ଦୁଃଖ ଲାଗୁଛି, ତମେ କାଣିଛ ଦୁଃଖ ଲାଗିବ, ସୁଇସାଇଡ କରି ମରିବ। କହିଲା ୟୁଟ୍ୟୁବ ହଉ ହଉ, ଯଦି ତମେ ଏତେ ଟୁକି ପଟଉଛ, ଖାଲି ମୋ ପାଟି ତ ଖାଡୁଆ ଆଉ
ପାଟି ଖୋଲିଲେ ତ ଖରାପ ଆଉ।
ଏ କଥା ନାହିଁ ଏଇଠୁ। ଦେଖ, ଉଭୟ କଳାକାର କହୁଛି, କଥା ବେଶୀ ହେଇଯାଉଛି, ମଜା ଲାଗୁନି। ଗୀତ ଉପରେ ଚାଲୁ। ନାଇଁ।
ଯଦି ତମେ ଟୁକି ପଟଉଛ, ତାହେଲେ ମାଇକି ପଛ ଥାଉଛ। ଚଲ ଚଲ।
ଆଜ୍ଞା, କଥା କହୁନି, ପଦିଏ କହିବି ପଦ ଟିକେ। କହିଲା, ତମେ ଯଦି ଏତେ ଟୁକୁଲି ପଟେଇଛ, କଣ ପାଇଁ ମାଇଗୁଲି ପଛରେ ପଡିଛ? କିଲୋ, କଲେଜରେ ଗଲେ କଲେଜ ସାଙ୍ଗେ ଖେଳ କରିବି, ଗାଁରେ ରହିଲେ ଗାଁ ଟୁକୁଲିକି ସାଙ୍ଗେ ଖେଳି କରିବି, ନାଚ ଆଡ଼େ ଗଲେ କିଛି ମିଳିବନି, ତମରି ସାଙ୍ଗେ ଖେଳ କରିବି।
ବେଶ୍ୟା ପୁରୁଷ।
ହଁ, ମଲା ଦେଖେ, ତୁଇ କଣ ସତୀଟା କି?
ମୁଁ ସତୀ।
ଏ କଥା ନାହିଁ ପରା, ଚାଲୁ।
ଜୀବନ କଥା।
ଏ।
ମନି ଆଜି ପୁରେଇକି ମୁଡ଼ି ଦେବି ପୁରା। ଆଉ ଝଗଡ଼ା କରୁଛୁ ତୁଇ ଦେଢ଼ ଘଣ୍ଟା ଧରେ।
ଯାରେ ବାଳା।
କିଲୋ ଛୁଇଁ ଦେବି ନାହିଁ ନରଧର ଝୁମ୍ପିଣ ଯୁଝ, ଝୁମ୍ପିଣ ଯୁଝ।
ବ୍ୟାଗଟା କିଏ ନେଇଛି? ଆର ଭାଇ ପିଲା କିଏ ନେଇଛି?
ହଁ ବା, ସେଇଟା ମୁଁ ଦେଖୁଛି।
ଝଙ୍କାଳିଆ ମୂଳେ ରଘରଥ ଝୁଙ୍କିଣ ଯୁଝ।
ସରପା ହାଡ଼ି ସୁଆଙ୍ଗରେ ଖୁସି ହୋଇ ନୂଆଖେତା ଗ୍ରାମର ଶ୍ରୀ ସରୋଜ ନାୟକ 20 ଟଙ୍କା ପ୍ରଦାନ କରିଛନ୍ତି ଅନୁଷ୍ଠାନ ତରଫରୁ, ସାଦରେ ଗ୍ରହଣ କଲୁ, ଧନ୍ୟବାଦ। ଆଚ୍ଛା, ଛୋଟ କଥାଟିଏ, ହାଡ଼ିଆଣୀ ମା ମାନେ ସିଧା ବର୍ଡରକୁ ଚାଲ।
ବର୍ଡର ପୁରା ବର୍ଡର।
ହଁ, ଆଚ୍ଛା, ସତ୍ୟ ଯୁଗ, ସତ୍ୟ ଯୁଗରେ ଭଗବାନ ଦୁଇ ଭାଇକି ମୁକ୍ତି ଦେଇଥିଲେ।
ହଁ,
କିଏ? ହିରଣ୍ୟାକ୍ଷ, ହିରଣ୍ୟକଶିପୁ। ଭଗବାନ ହେଲେ ନୃସିଂହ ଠାକୁର ସତ୍ୟ ଯୁଗ।
ହଁ,
ଏ କେ ପିଲା? ତାପରେ ତ୍ରେତୟା ଯୁଗ, ଭଗବାନ ରାମ ଠାକୁର ରାବଣ କୁମ୍ଭକର୍ଣ୍ଣ ଦୁଇ ଭାଇକି ମୁକ୍ତି ଦେଇଥିଲେ।
ହଁ,
ତାପରେ ଦ୍ୱାପର ଯୁଗ, ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ଚାଣୁର ମୁଷ୍ଟିକ କିମ୍ବା ଶିଶୁପାଳ ଦନ୍ତବକ୍ର ଦୁଇ
ଶିଶୁପାଳ ଦନ୍ତବକ୍ର। ହଁ,
ଦନ୍ତବକ୍ର କୋଉ
ଭାଇକି ମୁକ୍ତି ଦେଇଥିଲେ।
ଦୁଇ ଭକ୍ତି ଦେଇଦେଲି।
ଦୁଇ ଭାଇ ନାଇଁ?
କିନ୍ତୁ କଳି ଯୁଗରେ କେଉଁ ଚଣ୍ଡାଳ ଦୁଇକି ଭଗବାନ ମୁକ୍ତି ଦେଇଥିଲେ?
କଳିଯୁଗରେ କାହାକୁ କାହାକୁ ଯାର
ଆଜ୍ଞା, ଶଙ୍କରାଚାର୍ଯ୍ୟଙ୍କର ଗ୍ରନ୍ଥାବଳୀ ପ୍ରମାଣ କରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଜେ ଭଗବାନଙ୍କ ଅବତାର। ନିକୁଣ ନାମକ ଚଣ୍ଡାଳକୁ ଆଜ୍ଞା ମୁକ୍ତି କରିଥିଲେ। ଶ୍ୱାନ ଧରିକି ସେ ଆସୁଥିଲେ ବାଟ ଛାଡ଼ିଲେ।
ଇଆଡ଼େ ଚାରି ଭାଇ।
ଆଜ୍ଞା, ପତିତକୁ ଦେଇଥିଲେ ଏବଂ ପାବନକୁ ଦେଇଥିଲେ।
ହଁ,
ଟିକେ ବୁଲେଇ ଦେଇଛି ଅର୍ଥଟା। କଳି ଯୁଗରେ କେଉଁ ଦୁଇ ଭାଇକି ମୁକ୍ତି ଦେଇଥିଲେ?
ଆଜ୍ଞା।
ଭଗବାନ କିଏ ଆଉ ଭକ୍ତ କିଏ?
ଭଗବାନ ଜଗନ୍ନାଥ
ଭଗବାନ କେଉଁ ଦୁଇ ଭକ୍ତକୁ ମୁକ୍ତି ଦେଇଥିଲେ? କେଉଁ ଭଗବାନ?
ପତିତ ପାବନ।
ଦୁଇ ଭକ୍ତ ଚରିତ୍ର।
ହଉ, ଠିକ ଅଛି, ଉତ୍ତର କହିଦଉଛି। ଚୈତନ୍ୟ ଭଗବାନ ଜଗାଇ ମାଧାଇ ଦୁଇ ଭାଇକି ମୁକ୍ତି ଦେଇଥିଲେ।
ଜଗାଇ।
ହଁ, ଯାହାର ହୃଦୟ ଜ୍ଞାନ ନାହିଁ ଉଦ୍ଧବ ଚଣ୍ଡାଳଟି ଚାହିଁ।
ଆଜ୍ଞା।
ଇଏ ଦି ଜଣ ମଦୁଆ ଥିଲେ। ଛାଡ଼ ସେ କଥା, କେମିତି ଚଣ୍ଡାଳ ହେଲେ ହେ ବିଷୟ ପରେ ଆଲୋଚନା।
ଆଜ୍ଞା।
ହଁ, ଠିକ ଅଛି, ପଛକୁ ଚାଲ। ଠିକ ଅଛି। ଆଚ୍ଛା ମା ମାନେ, ତମେ ସିଧା ବର୍ଡରକୁ ଚାଲ। ହଁ, ଚଣ୍ଡାଳ ଭାଇମାନେ ଟିକେ ପୁରା ପଛକୁ। ତମେ ଏଠି ରହ, ଏଠି।
ସାମ୍ନାରେ ରହିଲେ କହିହବନି, ପଛଆଡ଼େ ହେଲେ କହିହବ।
ହଉ, ତାହେଲେ କୁହ,
ପଛଆଡ଼େ ହେଲେ କହିଦେଲେ ଶୁଭିବ ନା, ଆଗରେ କହିପାରିବେନି।
କଳି ଯୁଗରେ କେଉଁ ଆଜି ନାହିଁ ନା? ତାହେଲେ ଜଗନ୍ନାଥ ମହାପ୍ରଭୁଙ୍କର ପରମ ସେବକ ଜଣେ, ସେ କାଞ୍ଚିର କେଉଁ ରାଜାଙ୍କର ଝିଅ ପଦ୍ମାବତୀଙ୍କୁ ବିବାହ କରିଥିଲେ?
ଇଏ କହିଲା ଏଇନା ମୁଁ କହିବି।
ବାହାରେ।
ହେ ହେ, ହଁ।
କିଏ ଜାଣେ?
ହେ, ନାଇଁ ନାଇଁ, କୌଣସି ବାରମ୍ବାର ମନା କରୁଛି, ଫୁସଫାସ ହୁଅନି।
ହଁ ବା, ହଁ। ପୋଲିସ
ଛୋଟିଆ ପ୍ରଶ୍ନ, କାଞ୍ଚିର କେଉଁ ରାଜାଙ୍କ ଝିଅ ପଦ୍ମାବତୀ କି ରାଜା ପୁରୁଷୋତ୍ତମ ଦେବ ବିବାହ କରିଥିଲେ?
ପୋଲିସ ଇଣ୍ଟରଭ୍ୟୁ ଦିଏ। ଡାହାଣ ପଟେ ପୁରୁଷୋତ୍ତମ ଦେବ।
କାଞ୍ଚିର ବୁଝିପାରିଲିନି ଆଉ ଥରେ।
କେଉଁ ରାଜାଙ୍କ ଝିଅ?
କେଉଁ ରାଜା, କେଉଁ ରାଜାଙ୍କ ଝିଅ, ସେ ରାଜାଙ୍କ ନାଁ କହୁଛି ଆଜ୍ଞା।
ହଁ ହଁ,
କର୍ତ୍ତୁପତି ରାଜା, କର୍ତ୍ତୁପତି ରାଜା, ତାଙ୍କ ରାଣୀ ହରିପ୍ରିୟା।
ସାଲ୍ୟ ନରସିଂହ ଦେବ ଆଇଦର ପ୍ରତାପ ରୁଦ୍ର।
ଯାଅ, ଧନ୍ୟବାଦ। ଉଭୟ ବିଦାୟ ନିଅନ୍ତୁ, ଉଭୟ ବିଦାୟ ନିଅନ୍ତୁ। ୟା ପରେ ଆସିବେ ଦେବ ଦେବ ମହାଦେବ ଶିବ ଠାକୁରେ। ସମୟ ସୀମା ଶିବ ନିଜ ଶିବ ଏବଂ ନିଜ ପାର୍ବତୀ, ସମୟ ସୀମା 12 ମିନିଟ ମାତ୍ର, ଦିଟା ଆଗ।
ନିଜ ଶିବ ନିଜ।
ହଉ,